ହ୍ୱିଲ୍ ଚେୟାରରେ କ୍ରିକେଟ ମ୍ୟାଚ୍। ଭୁବନେଶ୍ୱରରେ ଏଭଳି ଏକ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ତେବେ କେମିତି ଥାଏ ହ୍ୱିଲ୍ ଚେୟାର ମ୍ୟାଚ୍, ଖେଳାଳି କେମିତି ନିଜକୁ ପ୍ରସ୍ତୁତ କରନ୍ତି, ଖେଳ ପଡ଼ିଆରେ ବାଧାବିଘ୍ନକୁ କେମିତି ସାମ୍ନା କରନ୍ତି, ଏନେଇ ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।
ଭୁବନେଶ୍ୱର ଚାଲିଥିବା ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉତ୍ତରପ୍ରଦେଶ ଚାମ୍ପିୟନ ହେଇଛି। ଆଉ ଯେଉଁଭଳି ଭାବରେ ମ୍ୟାଚ୍ ଥିଲା ତା ବେଶ ରୋଚକ ଥିଲା। ଏ ହେଉଛି ସେଇ ଖେଳାଳିମାନେ ଯେଉଁମାନେ ମ୍ୟାଚ୍ ଜିତିଲା ପରେ ଭରପୁର ଉପଭୋଗ କରୁଛନ୍ତି ନିଜର ସାଥୀ ସହଯୋଗୀ ସହିତ, ଯେଉଁମାନଙ୍କର ଯୋଗଦାନ ରହିଛି ମ୍ୟାଚ୍ରେ। ଯେଉଁମାନେ ଆସିଛନ୍ତି, ଯେଉଁ ଦିବ୍ୟାଙ୍ଗ ଶିଶୁମାନେ ଯେଉଁମାନେ ମ୍ୟାଚ୍ ଉପଭୋଗ କରିବା ପାଇଁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ସମୟ ବିତାଇଛନ୍ତି। ଆଉ ଏ ମ୍ୟାଚ୍ ଦେଖିବା ପାଇଁ ଏତେ ରୋଚକ ଥିଲା ଯେ ଆପଣ ଯଦି ଗ୍ରାଉଣ୍ଡରେ ଉପସ୍ଥିତ ନ ରହିବେ ତାହେଲେ ଆପଣ ବିଶ୍ୱାସ କରିପାରିବେନି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ଖେଳାଳିମାନେ ଅଛନ୍ତି। ଆମ ସହିତ ୟୁପିର କପ୍ତାନ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। पहले बहुत बहुत बधाई।
Thank you sir.
कितना टफ मुकाबला था फाइनल?
थोड़ा सा पिच भी टफ थी, जो कि इतने दिन से खेलते खेलते हो गई थी। एक लो स्कोरिंग मुकाबला था। हम लोग ने सोचा था कि आसानी से जीत जाएंगे, लेकिन थोड़ा सा आदिल के आउट होने के बाद पिच और शुष्क होती गई और उसके बाद थोड़ा सा पेशेंस भरी पारी रुद्रेश की और हुबलाल की थोड़ी सी तेजी पारी और उसके बाद हम फाइनली विन।
दरअसल हम क्रिकेट की बात करते हैं, आज पहली बार मैं खुद अपने आंखों से व्हीलचेयर क्रिकेट देखा। बहुत ही मज़ेदार गेम होता है। फिजिकली कितना आपको टफ प्रैक्टिस करना पड़ता है, कि आप कैसे फिजिकली फिट होते हो?
ये जो चीज़ें हैं सारी फिजिकली और जो परेशानी होती है हमें व्हील चेयर क्रिकेट में, ये तो आपको देखकर ही पता चल गया होगा कि कितने मेहनत करते हैं सारे व्हील चेयर क्रिकेट के प्लेयर। और हमारी टीम के प्लेयरों ने बहुत ही ज़्यादा मेहनत की। और फील्डिंग को देखते हुए अगर आप देखेंगे कि सारी टीमों से अभी तक अगर फील्डिंग के मामले में, बॉलिंग के मामले में, चाहे बैटिंग के मामले में, हमारी टीमों ने 100%, हमारे सारे प्लेयरों ने 100% दिया और यही नतीजा है कि आज हम फाइनल विजेता हैं इस टूर्नामेंट के।
ନିଶ୍ଚିତ ରୂପରେ ଫାଇନାଲ ଜିତିଛନ୍ତି। ଆଉ ଇଏ ହେଉଛି ଖେଳାଳିଙ୍କ ଭିତରେ ଉତ୍ସାହ, ଆଉ ଇଏ ହେଉଛି ଯେଉଁଭଳି ଭାବରେ ସେଲିବ୍ରେସନ କରୁଛନ୍ତି। ଆଉ ତାରି ଭିତରେ କେମିତି ମ୍ୟାଚ୍ ରହିଥିଲା, କେତେ ଏନ୍ଜୟ କରିଥିଲେ, ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ ମୁହଁରେ ଖୁସି ଆଉ ତାଙ୍କ ମୁହଁରୁ ଶୁଣିଥିବା କିଛି ପଦ କଥା ତା ବେଶ ସ୍ପଷ୍ଟ କରିଦେଉଛି ଯେ ମ୍ୟାଚ୍ କେତେ ରୋଚକ ଥିଲା ଆଉ କେତେ ଟଫ୍ ଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।